Hello friends, welcome to my YouTube channel. ତ ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଜାଗାଟା ଦେଖି ଆପଣମାନେ ଜାଣିପାରୁଥିବେ ଯେ ବହୁତ ହି ବଢ଼ିଆ ପ୍ଲେସ୍ଟା ହେଇଛି ଜାଗା।
ଭୁବନେଶ୍ୱରକୁ ଯଦି ଆପଣମାନେ ଆସୁଥିବେ ତ ଡେରାସକୁ ତ ନିଶ୍ଚୟ ଆସିଥିବେ। ଡେରାସ ଆଉ ଝୁମକାକୁ ଲାଗିକି ଥିବା ଗୋଟେ ରୋଡ଼ ଅଛି, ଯେଉଁଟାକି ଗୋଠପାଟଣା ସହିତ କନେକ୍ଟେଡ଼ ଅଛି। ତ ଆପଣ ରାଇଟ୍ ସାଇଡ଼୍ରେ ନ ଯାଇକି ଲେଫ୍ଟ ସାଇଡ଼୍ରେ ଯିବେ। ଏଇ ରୁଟ୍ରେ ଗଲେ ଆପଣଙ୍କୁ ସେଇ ଲୋକେସନ୍ର ଠିକଣା ମିଳିଯିବ। ତ କିଛି ବାଟ ଗଲା ପରେ ରାଇଟ୍ ସାଇଡ଼୍ରେ ୟୁଟର୍ନ ଅଛି। ଆପଣମାନେ ରାଇଟ୍ ସାଇଡ଼୍ରେ ଆସିକି ଛତାବର ଶିଳ୍ପାଞ୍ଚଳ ପୋଷ୍ଟ ମରା ହେଇଛି ସେଠି। ଆପଣମାନେ ସେଇଠୁ ପୁରା ଷ୍ଟ୍ରେଟ୍ ଯିବାକୁ ପଡ଼ିବ ଆପଣଙ୍କୁ। ପୁରା ସିଧା ସିଧା ଯିବେ। ସିଧା ଗଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ମାଟି ରାସ୍ତା ମିଳିବ, ଯେଉଁଟାକି ଗୋଟେ ଫିଲ୍ଡ ଅଛି, ଯାହାକି ପିଲାମାନେ ଖେଳୁଥିବାର ଦୃଶ୍ୟ ବି ଆପଣମାନେ ଦେଖିପାରିବେ ସନ୍ଧ୍ୟାରେ ଯଦି ଆପଣମାନେ ଯାଉଛନ୍ତି। ତ ଆମେ ବି ଯାଇଥିଲୁ। ତାପରେ ବହୁତ ହି ବଢ଼ିଆ ଲାଗିଲା ଆଉ ୟୁନିକ୍ ଲାଗିଲା। ଗୋଟେ ଜଙ୍ଗଲ ଭିତରେ ପଶିକି ଗଲା ଭଳିଆ ଲାଗିଲା। ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ, ଦେଖିପାରିବେ କେମିତି ଥିଲା ଆମର ଯିବା ଆସିବାର ଟେକ୍ନିକ୍। ଫାଇନାଲି ଜଙ୍ଗଲ ରାସ୍ତା କ୍ରସ୍ କରିସାରିଲା ପରେ ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଜାଗା ନାଁଟା ମୁଁ କହିଦେଉଛି, କନ୍ଦୁଳି ମୁଣ୍ଡିଆ, ଆରାଉଣ୍ଡ 32 କିଲୋମିଟର ଭୁବନେଶ୍ୱର ହେବ। ତ ଗାଡ଼ି ଆପଣମାନେ ତଳେ ରଖିକି ଯାଇପାରିବେ, କାହିଁକିନା ଆଗକୁ ଆଉ ରୋଡ଼ ନାହିଁ। ଯେହେତୁ ହାତୀ ଆସିବାର ସମ୍ଭାବନା ଅଛି, ତ ପାଚିରି ହେଇଯାଇଛି। ତ ଏଇଟା ଥିଲା। ଏଇ ଯେଉଁ ରୋଡ଼ଟିକୁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜଙ୍ଗଲ ସଫାରିର ରୁଟ୍, ଯେଉଁଟାକି ଆପଣମାନେ ଟିକେଟ୍ କରିକି ଜଙ୍ଗଲ ସଫାରିରେ ବୁଲିକି ମଜା ନେଇପାରିବେ। ତ ଆମେ ଏଇ ରୋଡ଼ରେ ଗଲୁ, ଏଣ୍ଟ୍ରି କଲୁ। ରାଇଟ୍ ସାଇଡ଼୍ରେ ପୁରା ଜଙ୍ଗଲ ଭ୍ୟୁ, ପୁରା ବଢ଼ିଆ ଲାଗିଲା। ଆପଣମାନେ ବି ଆସିପାରିବେ ଏଇଠି। ଦେଖନ୍ତୁ, ଏଇଟା ହେଉଛି ସେଇ ଭିତର ରାସ୍ତା। ପ୍ରାୟତଃ ଗାଡ଼ି ଯେଉଁଠି ପାର୍କିଂ ହେଇଥିଲା, ସେଇଠୁ 3 କିଲୋମିଟର ଉପରକୁ ଆପଣଙ୍କୁ ଟ୍ରେକିଂ କରିବାକୁ ପଡ଼ିବ, ଯେଉଁଟାକି କିଛି ନାହିଁ, ଆପଣ ଆରାମସେ ଇଜିରେ ଆସିପାରିବେ। କିଛି ସମୟ ଉପରକୁ ଚଢ଼ି ସାରିଲା ପରେ ଚିକୁର ହାଲତ ପୁରା ଖରାପ, ଜୋତାରୁ ଲେସ୍ ଆପେ ଆପେ ବାହାରି ଯାଇଛି। ତ ଏଇଠି ସବୁ ଠିକ୍ଠାକ୍ ହେଲା, ଚିକୁ ପୁରା ରେଡ଼ି। ତାପରେ ଆମେ ବାହାରିଥିଲୁ।
କେତେ ଆଉ କେତେ କିଲୋମିଟର? ଆହୁରି ହାଫ୍ କିଲୋମିଟର। ହାଲତ ପୁରା ଶୁଖିଗଲାଣି।
କିଛି ବାଟ ଉପରକୁ ଗଲା ପରେ ଆପଣମାନଙ୍କୁ ଗୋଟେ ବରଗଛ ଦିଶିବ, ଯେଉଁଟାକି ପୁରା ବିଭିନ୍ନ ଷ୍ଟାଇଲରେ ହେଇଛି। ଆପଣମାନେ ଦେଖୁଥିବେ, ଶାଖା ପୁରା ଡିଜାଇନ୍ ଅଲଗା। ମଜା ଲାଗିଲା ଆକୁ ଦେଖିକି। 3 କିଲୋମିଟର ଚାଲି ସାରିଲା ପରେ ଉପରେ ଆମେ ପହଞ୍ଚିଥିଲୁ। ଆଉ ଉପର ଭ୍ୟୁକୁ ଆପଣମାନେ ଦେଖିଲେ ଆହୁରି ଖୁସି ହେଇଯିବେ। ତ ମୋତେ ତ କିଛି ସମୟ ପାଇଁ ମହେନ୍ଦ୍ରଗିରି ଫିଲିଂ ଆସିଲା। ତ ମହେନ୍ଦ୍ରଗିରି ଆମେ ଯାଇଥିଲୁ, ତ ଏମିତି ଟିକେ ଟିକେ ଲାଗିଲା କାହିଁକିନା ମହେନ୍ଦ୍ରଗିରିରେ ତ ଖାଲି ପାହାଡ଼ ପର୍ବତ ହିଁ, ଆଉ କିଛି ହିଁ ନାହିଁ। ତ ଟିକେ ଟିକେ ଏଇଠି ଫିଲ୍ ହେଲା ମହେନ୍ଦ୍ରଗିରି। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଟା ହେଉଛି ତା'ର ଉପର ଦୃଶ୍ୟ, ଯେଉଁଟାକି ଭ୍ୟୁ ପଏଣ୍ଟ। ବହୁତ ସାରା ପିଲାମାନେ ଏଇଠି ଫଟୋ ଉଠାଉଥିଲେ। ଏଇଟା ହେଉଛି ପୁରା ପାହାଡ଼, ଖାଲି ହିଁ ପାହାଡ଼ ଏଠି। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଟା ହେଉଛି ପୁରା ଉପର ଭ୍ୟୁ, ଯେଉଁଟାକି ପାହାଡ଼ ଉପରର ଦୃଶ୍ୟ।
ଆମର ଏଇଠି ପ୍ରପୋଜାଲ ଚାଲିଛି, ମ୍ୟାଗି ବନା ହବ ବୋଲି। ଏଇଠି ଆମର କଢ଼େଇ ରେଡି ହେଇକି ଥୁଆ ହେଇଛି, ପାଣି ଫୁଟିଲାଣି, ହେଲେ ମ୍ୟାଗି ଆସିନି। ସାର୍ ବସିଛନ୍ତି ଏଇଠି। ଆଉ ଏଇଠି ଆମର ନନ୍ଦନକାନନ।
ବଢିଆ ଲାଗିବ ଏବେ ଗୀତଟା।
ରିଏଲ ବିଲୁଆ।
ଗୀତଟା ଶୁଣି ତ ସାରେ ଓଲଭରିନ ବେ ବିଲୁଆ କଣ କହୁଛୁ?
ତାପରେ ଆସିକି ପହଞ୍ଚିଲେ ଟୁକୁନ ପାଣିଗ୍ରାହୀ। ଦେଖିପାରୁଥିବେ, ଜାଗା ବୁଲିକି ଆସିଛନ୍ତି ଏଇଠିକି। ମ୍ୟାଗି କାଇଁ?
ମ୍ୟାଗି ଦିଅ, ମ୍ୟାଗି ଦିଅ।
ଫାଇନାଲି ଆମର ଏଇଠି ମ୍ୟାଗି ରେଡି ହବ।
ମ୍ୟାଗିଟା ଦିଅ ଭାଇ। ଇପି ଖାଇଲି ଯିବ।
ଫାଇନାଲି ମ୍ୟାଗି ରେଡି ହଉଛି।
ଅଶୋକ ସାର୍। ଭାଇ, ଟିକେ ସେ ଚାମଚଟା ଦବ।
ଆମ ମ୍ୟାଗି ରେଡି।
ଫଗୁଣକୁ ଦେଇଛି ମୁଁ ଅବିରର ରାଣ, ତୋ ବାଟରେ ସଜେଇବ ରଙ୍ଗର ତୋରଣ। ଶ୍ରାବଣକୁ ଅଦିନରେ କରିଛି ବରଣ, ଆଣି ବସେ ତୋ ପାଇଁ ମେଘର ଝୁଲଣ। ବେରଙ୍ଗି ମୋ ଜୀବନରେ ଲୁଚି ଛପି ଆସି ଥରେ, ବେରଙ୍ଗି ମୋ ଜୀବନରେ ଲୁଚି ଛପି ଆସି ଥରେ, ରଙ୍ଗ ହେଇ
ବାଟରେ ତାର ମୋର ଦେଖିଲୁ ନଡ଼ିଆ ଗଛ। ମୁଁ କହିଲି କୋଉଠି ଦେଖିଲେ କହିବୁ। ନଡ଼ିଆ ଗଛ ପାଇଲାନି।
ଆରେ ଏ ଲାଇଟ୍ ଟା ଇଆଡ଼େ ଆଣେ ଟୁକୁନ, ଏ ଲାଇଟ୍ ଟା ଟିକେ ଭଲ।
ବାଟ ଭୁଲି ଆସିଛୁ ତୁ ଜୀବନରେ ମୋର, ତୁ ଆସିଲା ପରେ ଖାଲି ଖୁସିର ଜୁଆର ମନର।
ଟିକେ ଲାଇଟ୍ ଟା ଭଲ ଏମିତି ତଳ ଆଗରୁ ପକାଅ, ମୁଁ ପକାଉ।
ଫୋପାଡ଼ି ଦେଲେ ବି କିଛି ଅସୁବିଧା ନାହିଁ, ଆହୁରି ବନେଇ ହେଇଯିବ ମତେ।
ତ ଫାଇନାଲି ଆମର ମ୍ୟାଗି ଭୋଜି ସରିଯାଇଛି। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଭିଡ଼ିଓ ତ ଯେମିତି ହେଲେ ଭଲ ହିଁ ଲାଗିବ।